ବିଜୁ ଜୟନ୍ତୀରେ ବିଜେପି ସରକାରକୁ ନବୀନଙ୍କ ଟାର୍ଗେଟ। କହିଲେ ନାଁ ବଦଳାଇ ପାରନ୍ତି, ଲୋକଙ୍କ ଭଲ ପାଇବା ନୁହେଁ। ବିଜେପିର କାଉଣ୍ଟର ଆଟାକ୍। ବିଜେଡି ଅଭିଯୋଗ ପଛରେ ପାପ ଅଛି। ସେପଟେ ମୁଖ୍ୟମନ୍ତ୍ରୀଙ୍କ ଦମ୍ଭୋକ୍ତି, ଆମେ ପୂରଣ କରିବୁ ବିଜୁଙ୍କ ସ୍ୱପ୍ନ। ସୁଭଦ୍ରାରୁ ବଞ୍ଚିତ ହିତାଧିକାରୀ ଖୋଜିବାକୁ ହେବ ଡୋର ଟୁ ଡୋର ସର୍ଭେ। March 31ରେ ଆବେଦନ ପ୍ରକ୍ରିୟାକୁ ବନ୍ଦ କରି ସର୍ଭେ କରିବେ ସରକାର। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା, ଆସନ୍ତାକାଲି କୋଟିଏ ପାର କରିବ ସୁଭଦ୍ରା ହିତାଧିକାରୀ ସଂଖ୍ୟା। ଖୋଲୁଛି ରାଜା ଗୁମର। ବିଜେଡି ନେତା ରାଜା ଚକ୍ରଙ୍କୁ ଘାଣ୍ଟୁଛି ଇଓଡବ୍ଲ୍ୟୁ। ଛଅଟି ସ୍ଥାନରେ ବଡ଼ ଧରଣର ରେଡ୍। କୋଇଡା ସମେତ ବିଭିନ୍ନ ସ୍ଥାନରେ 20 ଗାଡ଼ି ଜବତ। କେନ୍ଦୁଝରରୁ ମିଳିଲା ଫର୍ଚୁନର କାର ଓ ହାର୍ଲି ଡେଭିଡସନ ବାଇକ୍। ଧାମରା ଓ ଗୋପାଳପୁରରେ ବି ରେଡ୍। ବିଚ୍ ବଜାରରେ ବୁଲୁଛି ଦନ୍ତା। ଯାଜପୁର ଧର୍ମଶାଳାରେ ଆତଙ୍କିତ ଲୋକେ। ଜାତୀୟ ରାଜପଥଠୁ ଆରମ୍ଭ କରି ବଜାର ମଝିରେ ହାତୀ ବୁଲୁଥିବାରୁ ଭିଡିଓ କ୍ୟାମେରାରେ କଏଦ। ଘଉଡ଼ାଇବାକୁ ବନ ବିଭାଗର ଉଦ୍ୟମ, ଡାକବାଜିରେ ସଚେତନତା। ଦାୟିତ୍ୱ ଗ୍ରହଣ କଲେ ଭୁବନେଶ୍ୱରରେ ନୂଆ ଡିସିପି ଜଗମୋହନ ମୀନା। ନିଜ ହ୍ୱାଟ୍ସଆପ୍ ନମ୍ବର ଜାରି କରି କହିଲେ, ସିଧାସଳଖ ଅଭିଯୋଗ କରିପାରିବେ ଲୋକେ। ରାଜଧାନୀରେ ସିସିଟିଭି ସର୍ଭେଲାନ୍ସ ବଢ଼ାଇବାକୁ ଦେବେ ଗୁରୁତ୍ୱ। ପୁରୀ ବେଳାଭୂମିରେ ବେଆଇନ ବିବାହ ମଣ୍ଡପ। ବାହାଘର ଆୟୋଜନ ପାଇଁ ବିଭିନ୍ନ ପ୍ରକାର ଡେକୋରେସନ ହୋଇଥିବା ଅଭିଯୋଗ। ବ୍ୟକ୍ତିଗତ କାର୍ଯ୍ୟକ୍ରମ ପାଇଁ ଅନୁମତି ନଥିବା ସତ୍ତ୍ୱେ କିଭଳି ଚାଲିଛି ସାଜସଜ୍ଜା? ଭିଡିଓ ଭାଇରାଲ ପରେ ପ୍ରଶାସନର ଆକ୍ସନ। ରାଷ୍ଟ୍ରପତି ବନିବା ପରେ ଆମେରିକା ସଂସଦରେ ଟ୍ରମ୍ପଙ୍କ ପ୍ରଥମ ସମ୍ବୋଧନ। ଏପ୍ରିଲ 2ରୁ ଭାରତ ସମେତ ବିଭିନ୍ନ ଦେଶ ଉପରେ ରେସିପ୍ରୋକାଲ ଟାରିଫ। ବାଇଡେନଙ୍କୁ ଟାର୍ଗେଟ କରି କହିଲେ, ଆମେରିକା is back. ଦିନିକିଆରୁ ସନ୍ନ୍ୟାସ ନେଲେ ଅଷ୍ଟ୍ରେଲିଆ ଅଧିନାୟକ ଷ୍ଟିଭ୍ ସ୍ମିଥ୍। ଭାରତଠାରୁ ସେମି ପରାସ୍ତ ପରେ ଅବସର ଘୋଷଣା କଲେ ଷ୍ଟିଭ୍। ଟେଷ୍ଟ ଓ ଟି20ରେ ଜାରି ରଖିବେ ଖେଳ। କରିୟରରେ 170ଟି ଦିନିକିଆ ମ୍ୟାଚ୍ ଖେଳିଛନ୍ତି ସ୍ମିଥ୍।